ମୋ ସରକାର ଏବଂ ରାଜ୍ୟ ସରକାରଙ୍କ ପାଞ୍ଚଟି ଯୋଜନା ଲାଗୁ ହେବା ପୂର୍ବରୁ ଏହାର ଶିକାର ହେଲେ ଲାଞ୍ଚୁଆ ପୋଲିସ ବାବୁ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନାର ଏଏସ୍ଆଇ ପରୀକ୍ଷିତ ସାହୁ ଲାଞ୍ଚ ନେବା ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି। କୋର୍ଟରୁ ରିଲିଜ୍ ଅର୍ଡର ନେଇ ଜବତ ହୋଇଥିବା ଏକ ସ୍କାର୍ପ ବୋଝେଇ ଗାଡ଼ିକୁ ଛାଡ଼ିବା ପାଇଁ ସେ ଲାଞ୍ଚ ମାଗୁଥିଲେ। ଏ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଜି ଏସ୍ପି ଏଏସ୍ଆଇ ପରୀକ୍ଷିତ ସାହୁଙ୍କୁ ସସ୍ପେଣ୍ଡ କରିଛନ୍ତି। ଦୁର୍ନୀତିମୁକ୍ତ ଶାସନ ଏବଂ ସେବା ପାଇଁ ସେ ବଦ୍ଧପରିକର ବୋଲି ଏସ୍ପି କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଭାଇରାଲ ଭିଡିଓରେ କ'ଣ କହିଥିଲେ ନିଲମ୍ବିତ ଏଏସ୍ଆଇ।
ସେ କଥା କହିଲୁ, ସେ ଓକିଲ ପରେ ନ ଲାଗେ ବୋଇଲା, ତାକେ କାଇଁ ପଚରାବୁ?
ଓହୋ।
ତୋର ଦାୟିତ୍ୱ ବନୁଛେ ଯଦି ତୁଇ ଉକିଲ ଆଥରେ ଧରଲେ ସେ ଉକିଲ ଫେର ଧରା ପଡ଼ବ।
ଓହୋ।
ଉକିଲର ଗାଡ଼ି।
ସେଇ କଥାଟା।
ତୁଇ ଗାଡ଼ିର ମାଲିକ, ତୁଇ ତାର ବୁଝିବୁ, ତୁଇ କେତେ ସେଫ୍ଟିରେ ରହିବୁ, ଫେର ଫର୍ଦର ପୁଲିସ କେତେ ଶାନ୍ତିରେ ରହିବା, ଆଉ ଥରେ ଧରଲେ ବି କେତେ ତୋତେ ଛାଡ଼ କରବା ଲାଗି ଚେଷ୍ଟା କରବା। ଏଇଟା ପୁଲିସ ଚାହିଁବା କି ତୁଇ ସେ ଉକିଲ ଚାହିଁବା? ଆଉ ଉକିଲ କାଣା କହିବୁ? ସେଇଟା ତୋର ଯଦି ଦାୟିତ୍ୱ ବନୁଛେ ବୋଲେ ଦେବୁ, ଆଉ ଉକିଲ କାଣା ପଚରାବୁ? ହେଲା, ସବୁ କଥା ଉକିଲକେ ପଚାରି କରି କରୁ କି ତୁଇ? ଫେର ଜାନି ବୋଲେ ଫେର ଜଣେଇଦେବା ତତେ ଆଉ ହେଲା, ଫେର ଜଣେଇଦେବା।
ଦେବେ।
ଆଉ ତୁଇ କାଣା ହାୱାରେ ଚଳାବୁ କେ ତୋର ଗାଡ଼ିଟା? ଏଇ ରୋଡ଼ରେ ତ ଚଳାବୁ ତ ଫେର ଜଣେଇଦେବା ତତେ କେତେବେଲେ ଫେର ଆମନା ସାମନା ହେବା, ଭେଟ ପଡ଼ବା ବେଲେ ରୋଡ଼ ଉପରେ ଫେର ଜଣେଇଦେବା ତତେ ଆଉ ହେଲା। ଫେର ସେତିକି ବେଲେ ଉକିଲ କହିବୁ, ଆଜ୍ଞା ମୁଁ ଦେବି କିନି ବୋଲି ପଚରାବୁ ହେଲା।
ଇମିଡ଼ିଏଟଲି ତାଙ୍କ ଉପରେ ସାଙ୍ଗେ ସାଙ୍ଗେ ସେଇ ଜିନିଷଟାକୁ ଠିକ୍ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ ସରକାରଙ୍କର ଯେଉଁ ମୋ ସରକାର ଯେଉଁ ସ୍କିମ୍ଟାକୁ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ତାର ସତ୍ୟତା ପାଇଲି ଯେମିତି, ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେଇଛି। ସେମିତି ବି ସେ ଏଇ ପ୍ରକାରର ମାନେ ତାଙ୍କର ଇଲିଗାଲ ଗ୍ରାଟିଫିକେସନ୍ ମ୍ୟାଟରରେ କମ୍ପ୍ଲେନ୍ ଥିଲା, କିନ୍ତୁ ଆମ ପାଖରେ କୌଣସି ପ୍ରକାର ପ୍ରମାଣ ମିଳୁନଥିଲା। ଏଠି ପ୍ରମାଣ ମିଳିଲା ତ ମୁଁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ।